ଥାନା ପାଲଟିଲା ରଣକ୍ଷେତ୍ର। ପୋଲିସ ସାମ୍ନାରେ ହଣାହଣି। ବାଲେଶ୍ୱର ରେମୁଣା ଥାନା ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଥାନା ଭିତରେ ବୁଲିଲା କଟୁରୀ। ମାରଣାସ୍ତ୍ରରେ ଦୁଇ ଜଣଙ୍କୁ ହାଣି ରକ୍ତାକ୍ତ କରିଛନ୍ତି ଆକ୍ରମଣକାରୀ। ଥାନାକୁ ଅଭିଯୋଗ ନେଇ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରମଣ ସହ ଥାନାରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ପୋଲିସ ଖାକିରେ ମଧ୍ୟ ଲାଗିଛି ରକ୍ତ ଛିଟା। ଅଭିଯୋଗ ଅନୁଯାୟୀ ରେମୁଣା, ମନ୍ଦାରପୁର ଏବଂ ନିଆଁବାଗ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଗତକାଲି ରାତିରେ ଗୋଟିଏ ଗୋଷ୍ଠୀର ଲୋକେ ଥାନାରେ ପହଞ୍ଚିଥିଲେ। ତାଙ୍କ ପଛରେ ଅନ୍ୟ ଏକ ଗୋଷ୍ଠୀର ଲୋକେ ମଧ୍ୟ ଥାନାକୁ ଆସିଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ବଚସା ଏବଂ ହାତାହାତି ହୋଇଥିଲା। ଆହତ ଦୁଇ ଜଣ ରେମୁଣା ମାଧିପୁର ଗାଁର ରଘୁନାଥ ସାହୁ ଏବଂ ପ୍ରମିତା ଦାସ। ପୋଲିସ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଉତ୍ତେଜନା ଲାଗି ରହିଥିବାରୁ ଥାନା ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଭୟ ଗୋଷ୍ଠୀଙ୍କ ମଧ୍ୟରୁ ଥାନାରେ ଏପର୍ଯ୍ୟନ୍ତ କୌଣସି ବି ଅଭିଯୋଗ ହୋଇନାହିଁ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଗଣ୍ଡଗୋଳକାରୀଙ୍କୁ ଖୋଜୁଛି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଆଗରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି।
ତ ତାଙ୍କୁ ଆସାମୀ ଆରେଷ୍ଟ କରିବା ପାଇଁ ପର୍ଯ୍ୟନ୍ତ ଆମେ ଗତକାଲି ହିଁ ଦେଖିଛୁ। ଆସାମୀକୁ ଗିରଫ କରିବା ପାଇଁ ମିଳିପାରୁନାହାନ୍ତି, ଫେରାର ହେଇଯାଇଛନ୍ତି। ଏବେ ମଧ୍ୟ ଟିମ୍ ଯାଉଛୁ, ଆସାମୀକୁ ବହୁତ ଜଲ୍ଦି ଆରେଷ୍ଟ କରି ପରିଚାଳନା କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଥାନା ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ଗୋଟେ ଗୋଷ୍ଠୀର ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି, ରକ୍ତାକ୍ତ ହୋଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ? ଏବଂ ଯାହା ସୂଚନା ରହିଛି, ଟାୟାର ଜାଳି ଅଭିଯୁକ୍ତଙ୍କ ଗିରଫ ଦାବିରେ ଲୋକେ ରାସ୍ତାରୋକ କରିଛନ୍ତି। ତ ପୁରା ସ୍ଥିତି କେମିତି ରହୁଛି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ରେମୁଣା ଥାନା ପରିସରରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। କାହିଁକିନା ଗତକାଲି ଯେଭଳି ଭାବେ ଗତକାଲି ରାତିରେ ଯେତେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଗଣ୍ଡଗୋଳ ଉପୁଜିଥିଲା, ପରେ ଯେତେବେଳେ ଗୋଟିଏ ଗୋଷ୍ଠୀ ଆସି ଅଭିଯୋଗ ଦାଖଲ କରିବାକୁ ଆସିଥିଲେ, ପ୍ରତିପକ୍ଷ ଆସି ସେମାନଙ୍କୁ ଥାନା ମଧ୍ୟ ଭିତରେ ଆକ୍ରମଣ କରିଥିଲେ, ଏ ସହିତ ହାଣିବାକୁ ମଧ୍ୟ ପଛାଇ ନଥିଲେ। ତ ତାକୁ ଆଧାର କରି ବର୍ତ୍ତମାନ ଯୋଉମାନେ ଗୁରୁତର ହେଇଥିଲେ, ସେଇ ଗୋଷ୍ଠୀ ପକ୍ଷରୁ ବର୍ତ୍ତମାନ ରେମୁଣା ଥାନା ଆଗରେ ଜାଳି ରାସ୍ତା ଅବରୋଧ କରାଯାଇଛି। ଏହା ସହିତ ଅଭିଯୁକ୍ତ ମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ମଧ୍ୟ ଦାବି ହେଉଛି। ଶହ ଶହ ମହିଳା ଏବଂ ପୁରୁଷ ଆସି ଥାନା ଆଗରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ନୀଳଗିରି ଏସଡିପିଓ ଯିଏ ରିତେଶ ମହାପାତ୍ର ମଧ୍ୟ ଆସି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏ ସହିତ ଅଭିଯୁକ୍ତ ମାନଙ୍କୁ ଖୁବ ଶୀଘ୍ର ଗିରଫ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦଉଛନ୍ତି। ତେବେ ଏଇ ଘଟଣା ଆଜିର ନୁହେଁ, ପୂର୍ବ ଶତ୍ରୁତା ଯଦି କହିବା, ଯିଏକି ଯାହାକୁ ଆକ୍ରମଣ ହେଇଛି ତାଙ୍କ ପୁଅ ଯିଏକି ବାଦଲ ଦାସ, ବାଦଲ, ତାକୁ ପୂର୍ବରୁ ମଧ୍ୟ ଗୁଳିକାଣ୍ଡ ହୋଇଥିଲା। ଗୁଳିକାଣ୍ଡ ହିଁ ଏଇ ଯୋଉ ପୂର୍ବ ଶତ୍ରୁତା ହିଁ ଏଇ ଯୋଉ ଘଟଣା ଘଟିଲା ତାର ହିଁ ଏକ, ଯଦି କହିବା ଏଇ ଘଟଣା ସହିତ ସେଇ ଘଟଣାର ଲିଙ୍କ ରହିଛି। ତେବେ ଏହା ରାଜନୈତିକ କାରଣ ମଧ୍ୟ ବୋଲି ଏକ ପ୍ରକାର ସୂଚାଉଛି, କାହିଁକି ନା ଗାଁରେ ବିଭିନ୍ନ ସମୟରେ ରାଜନୈତିକ ଆକ୍ରୋଶକୁ ନେଇ ରାଜନୈତିକ ବିବାଦ ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳେ ଏବଂ ଏଇ ଦୁଇ ଗୋଷ୍ଠୀ ଭିତରେ ବିଭିନ୍ନ ସମୟରେ ହାତାହାତି ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପୂର୍ବ ମଧ୍ୟ ଗୁଳିକାଣ୍ଡ ହୋଇଥିବା ବେଳେ ଆଜି ଯୋଉ ଥାନା ଭିତରେ ଗତ ରାତିରେ ଆକ୍ରମଣ ହେଇଛି, ତାକୁ ନେଇ ମଧ୍ୟ ଲୋକମାନେ ପ୍ରତିବାଦ ଆରମ୍ଭ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି, ମହିଳାମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଯେତେ ସମୟ ପର୍ଯ୍ୟନ୍ତ ଅଭିଯୁକ୍ତ ମାନଙ୍କୁ ଗିରଫ ନ କରାଯାଇଛି, ସେମାନେ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦଉଛନ୍ତି। ଏହା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଥାନା ଆଗରେ। ଯେହେତୁ ଆକ୍ରମଣକାରୀ ମାନେ ବର୍ତ୍ତମାନ ଫେରାର ଥିବା ବେଳେ ଯୋଉମାନେ ଗୁରୁତର ହେଇଛନ୍ତି ସେମାନେ ମେଡିକାଲରେ ଅଛନ୍ତି। ଯଦି କହିବା ବର୍ତ୍ତମାନର ଅପଡେଟ ଅଛି, ଯୋଉମାନେ ଗୁରୁତର ହେଇଥିଲେ ସେମାନଙ୍କ ପକ୍ଷରୁ ବର୍ତ୍ତମାନ ଥାନାରେ ଏକ ଅଭିଯୋଗ ହେଇଛି। ଯୋଉମାନେ ଆକ୍ରମଣ କରିଥିଲେ ସେମାନଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଦାଖଲ କରାଯାଇଛି। ଏହା ସହିତ ପୋଲିସ ମଧ୍ୟ ଥାନାରେ ଯୋଉ ସିସିଟିଭି ଥିଲା, ସିସିଟିଭି କୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଘଟଣାରେ 30ରୁ 40 ଜଣଙ୍କର ସମ୍ପୃକ୍ତି ଥିବା କୁହାଯାଉଥିବା ବେଳେ ପୋଲିସର ତଦନ୍ତ କଣ କହୁଛି ତା ସମସ୍ତଙ୍କୁ ଅପେକ୍ଷା ରହିଛି। ଏହା ସହିତ ବର୍ତ୍ତମାନ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି, କିଭଳି ଭାବେ ଯୋଉ ରାସ୍ତା ରୋକ ହୋଇଛି, ରାସ୍ତା ରୋକକୁ କିଭଳି ଭାବେ ପ୍ରଶମିତ ହବ ତାକୁ ନେଇ ମଧ୍ୟ ବିଚାର ବିମର୍ଶ।
ତ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ବର୍ତ୍ତମାନ ଅଭିଯୋଗ କରାଯାଇଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ସିସିଟିଭି ଫୁଟେଜ ଆଧାରରେ ଯେଉଁମାନେ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କେମିତି ଗିରଫ କରାଯିବ। କିନ୍ତୁ ଏବେ ବି ସେଠାରେ ଆମେ କହିପାରିବା ଯେ ଚାପା ଉତ୍ତେଜନା ଲାଗି ରହିଛି। ତେଣୁ ଉତ୍ତେଜନାକୁ କେମିତି ପ୍ରଶମିତ କରାଯିବ ବା ଲୋକମାନେ ରାସ୍ତାରୋକ କରିଛନ୍ତି ତାଙ୍କୁ ବୁଝାଯିବ, ସେ ନେଇ କ'ଣ ଉଦ୍ୟମ ଚାଲିଛି?
ଦେଖନ୍ତୁ, ଲୋକଙ୍କର ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି, ଯୋଉମାନେ ଆକ୍ରମଣ କରିଛନ୍ତି ଆକ୍ରମଣକାରୀକୁ ତ୍ୱରିତ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ଆକ୍ରମଣକାରୀ ମାନେ ବର୍ତ୍ତମାନ ଫେରାର ରହିଥିବା ବେଳେ ପୋଲିସ ଗତକାଲି ରାତିଠାରୁ ଖୋଜାଖୋଜି ଆରମ୍ଭ କରିଛି। ଏହା ସହିତ ଏସଡିପିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି, କିଭଳି ଭାବେ ଆକ୍ରମଣକାରୀ ମାନଙ୍କୁ ଗିରଫ କରାଯାଇଥିବ। କାହିଁକି ନା ଥାନା ଭିତରେ ଯେତେବେଳେ ଆକ୍ରମଣ ହଉଛି, ନିଶ୍ଚିତ ଭାବେ ପୋଲିସର ପାରିବା ପଣ ଉପରେ ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ ଉଠୁଛି, ତେଣୁ ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହେଇଛି। ପୋଲିସ କିଭଳି ଭାବେ ଆକ୍ରମଣକାରୀଙ୍କୁ ଗିରଫ କରିବ ଏବଂ ଯୋଉ ଆନ୍ଦୋଳନ ହେଇଛି, ରାସ୍ତାରୋକ ହେଇଛି, ତାକୁ କିଭଳି ଭାବେ ପ୍ରଶମିତ କରାଯିବ ତାକୁ ନେଇ ମଧ୍ୟ ଲୋକଙ୍କ ସହିତ, ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା, ବିଚାର ବିମର୍ଶ ଜାରି ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।